ବିଭିନ୍ନ ଦାବି ନେଇ ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ସହ ବନ୍ଧିତ ହାଉସିଂ କର୍ମଚାରୀ ସଂଘ ତରଫରୁ ଜେଲ ଭରା ଆନ୍ଦୋଳନ ଡାକରା ଦିଆଯାଇଛି। ହାଉସିଂ ସଂଘର ଏକ 5 ଜଣିଆ ପ୍ରତିନିଧି ରେଲୱେ ଅଧିକାରୀ ସିନିୟର ସିଡିଓଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଠିକା କମ୍ପାନୀ ରଖିଥିବା ନୂତନ କର୍ମଚାରୀଙ୍କ ବେତନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ କ୍ରୟ କରୁଥିବା ଛଟେଇ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ କମ୍ପାନୀ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ଚାପ କରାଯିବ ବୋଲି ସିନିୟର ସିଡିଓ ପ୍ରତିଶ୍ରୁତି ଦେଇଥିଲେ। ରେଲୱେ ଅଧିକାରୀଙ୍କ ପ୍ରସ୍ତାବ କ୍ରମେ 32 ଜଣ ଛଟେଇ କର୍ମଚାରୀଙ୍କର ନାମ ତାଲିକା ଦାଖଲ କରାଯାଇଥିଲା। ସିଆଇଇୟୁ ଜିଲ୍ଲା ସଭାପତି ଆଇନଜୀବୀ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ପବିତ୍ର ମମଦଳାଇ, ସମ୍ପାଦକ ଦେବାଶିଷ ସାମଲ, ଦିଲ୍ଲୀ ବରାଳ କାହ୍ନୁଚରଣ ମଲ୍ଲିକ, ବ୍ରଜକିଶୋର ଜେନା, ବିଟୁ ଭୋଇ, ରବି ବେହେରା, ରୋଜସ ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାତ୍ର ଛଟେଇ କର୍ମଚାରୀଙ୍କର ଗଣଧାରଣା ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଭାପତି ଶ୍ରୀଯୁକ୍ତ ପରିଜା କହିଛନ୍ତି। 2023 ମସିହା ସୁଦ୍ଧା ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ନ ମିଳିବ, ସିଆଇଟିୟୁ ପୁରୀ ଜିଲ୍ଲା ପକ୍ଷରୁ ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ଅଚଳ କରିବା ସହ ପୁରୀ ସହରର ଶତାଧିକ କର୍ମଚାରୀମାନଙ୍କ ତରଫରୁ ରେଳ ରୋକ କରାଯିବ। ଏଥିପାଇଁ ରେଲୱେ ଅଧିକାରୀ ଦାୟୀ ରହିବେ ବୋଲି ଶ୍ରୀ ପରିଜା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେପଟେ ସୁପରଭାଇଜରଙ୍କୁ ପଚାରିବାରେ ସେ କହିଛନ୍ତି, ଆମେ ସମସ୍ତଙ୍କୁ ନୋଟିସ୍ ଦେଇଛୁ। ଯେଉଁମାନେ ଆମ ନୋଟିସ୍ରେ ଆସିଲେ ସେମାନେ ଆସି କାମ କଲେ, ଆଉ ଯେଉଁମାନେ ନ ଆସିଲେ ସେମାନଙ୍କୁ ଆମେ ବାହାର କଲୁ। କର୍ମଚାରୀ ମଧ୍ୟ କହିଛନ୍ତି, ଆମେ ନିଜ ଇଚ୍ଛାରେ କାମ କରୁଛୁ, କାହା କଥାରେ ଆମର କିଛି ମୂଲ୍ୟ ନାହିଁ। ସେମାନଙ୍କୁ ଡକା ହେଲା, ସେମାନେ କାହିଁ ନ ଆସି ଷ୍ଟ୍ରାଇକ୍ରେ ବସିଛନ୍ତି ସେମାନେ ଜାଣିଥିବେ। ତେଣୁ ଏପଟେ କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ କାର୍ଯ୍ୟରୁ ବିତାଡ଼ିତ ହୋଇ ଅନେକ କର୍ମଚାରୀ ଷ୍ଟ୍ରାଇକ୍ରେ ବସିଛନ୍ତି। କେବେ ସେମାନଙ୍କ ଦାବି ପୂରଣ ହେଉଛି, କେବେ ସେମାନେ କାର୍ଯ୍ୟକୁ ଫେରୁଛନ୍ତି, କେବେ ଏହି କର୍ମଚାରୀମାନଙ୍କ କଥା ଉପରିସ୍ଥ ଅଧିକାରୀମାନେ ବୁଝୁଛନ୍ତି, ତାହା ଦେଖିବା ବାକି ରହିଲା।
ନ୍ୟାଯ୍ୟ ଦାବି ସିନିୟର ସିଡିଓ ମାନି ନିଅ, ମାନି ନ ନେଲେ ଲଢ଼େଇ ହବ। ବେଆଇନ ଛଟେଇ ଚଳିବ ନାହିଁ, ବେଆଇନ ଛଟେଇ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ସିନିୟର ସିଡିଓ ମାନି ନିଅ। ବକେୟା ପ୍ରାପ୍ୟ ପ୍ରଦାନ କରିବା ଆମର ଦାବି, ବକେୟା ପ୍ରାପ୍ୟ ପ୍ରଦାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ଜିନ୍ଦାବାଦ।
ସେ ବାପୁ ହେରିକା ଆଗୁଆ ପଳେଇଲେଣି। ସେତେବେଳେ ଆସିଥିଲୁ, ବସି ବହୁତ ସମୟ ବସିଲୁ ଏଠି। ଭିତରେ ବି ଯାଇଛନ୍ତି କି କଥା ହୁଅନ୍ତି ଭିତରେ? ଟିକେ ଦେବେ।
ମୋ ନାଁ ରାଜକିଶୋର ନାୟକ।
କେତେ ଦିନ ହେଲା ଏଠି କାମ କଲେଣି?
5 ବର୍ଷ ହେଲା।
ଆଚ୍ଛା, କ'ଣ ସମସ୍ୟା ହେଉଛି କି ଆପଣଙ୍କର?
କିଛି ନାହିଁ, ନିରପେକ୍ଷ ଭାବେ କାମ କରୁଛୁ, କୌଣସି ସମସ୍ୟା ନାହିଁ।
ତାହେଲେ ସେମାନଙ୍କର କ'ଣ ସମସ୍ୟା ହେଲା?
ସେମାନେ ଜାଣିଥିବେ, ସେମାନେ ହିଁ କହିବେ।
ଆପଣଙ୍କୁ ବି ଏମିତି ଲେଟର ଦିଆଯାଇଥିଲା?
କେଉଁ ଲେଟର?
ଏଇ ଯେଉଁ ଲେଟରଟି ସାର୍ ଯୋଗାଇ ଦେଇଥିଲେ ସମସ୍ତଙ୍କୁ।
ହଁ, ସେମାନେ ସେମାନଙ୍କ କଥା କହିବେ, ଆମେ କହିପାରିବୁନି।
ଆପଣ ଯାଇଥିଲେ?
କେଉଁଥିରେ?
ଆପଣଙ୍କୁ ଯେଉଁ ଲେଟରଟି ଦିଆହେଇଥିଲା ମିଟିଂରେ ଯୋଗ ଦେବା ପାଇଁ, ଆପଣ ଯାଇଥିଲେ?
କେଉଁଠିକି? ଅଫିସକି ମୁଁ ଯାଇଥିଲି।
ଅଫିସକି ଯାଇଥିଲେ, ଯୋଗ ଦେଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଆପଣ ଏଠି ଯୋଗଦାନ କଲେ, କାର୍ଯ୍ୟ
ନିରପେକ୍ଷ ଭାବେ, କୌଣସି ପକ୍ଷ ନାହିଁ।
କିଛି ଆପଣଙ୍କୁ ଅସୁବିଧା ହେଉନି?
ନାଇଁ, ନାଇଁ।
ତାହେଲେ ସେମାନଙ୍କର ଅସୁବିଧା ହେଲା ସେଥିପାଇଁ।
ସେମାନେ କହିବେ ଯାହା ତାଙ୍କ ଅସୁବିଧା।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ମୁଁ ଆଜ୍ଞା ରଞ୍ଜିତ ସ୍ୱାଇଁ ଆଜ୍ଞା। ଆମେ ଏଇ ହାଉସ୍ କିପିଂର ମୁଁ ସୁପରଭାଇଜର ଅଛି ଆଜ୍ଞା। ଆଜି ଗତ 9 ବର୍ଷ ମୁଁ ଏଠି କର୍ମ କରିଆସୁଛି ଆଜ୍ଞା।
କ'ଣ ସମସ୍ୟା ହେଇଛି? କାହିଁକି ସେଠି ଷ୍ଟ୍ରାଇକ୍ କରୁଛନ୍ତି ଆପଣଙ୍କ ଷ୍ଟାଫ୍ ମାନେ?
ସମସ୍ୟାର କାରଣ ଆଜ୍ଞା, ଯେହେତୁ ଗୋଟେ ନୂଆ କମ୍ପାନୀ କାମ ନେଲେ ଆଜ୍ଞା, ଏଠି ନେବା ପୂର୍ବରୁ ଆଜ୍ଞା ଆମର ଗୋଟେ 3 ତାରିଖରେ ସବୁ ପିଲାଙ୍କୁ ଆଜ୍ଞା, ଯେତେ ମୋର କର୍ମଚାରୀ ଅଛନ୍ତି, ଯେତେ ମୋର ଆଗରୁ ପୁରୁଣା ପିଲା କାମ କରୁଥିଲେ, ମୁଁ ସମସ୍ତଙ୍କୁ କମ୍ପାନୀ ଅନୁଯାୟୀ ଗୋଟେ ଲେଟର୍ ଆଜ୍ଞା, ଇଣ୍ଟିମେସନ୍ ଲେଟର୍ ତାଙ୍କୁ ଦିଆହେଇଥିଲା ଗୋଟେ ଆଜ୍ଞା। ମୁଁ ସବୁ ପିଲାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ପଠାଇ ଦେଇଥିଲି ପାଇଁ ଆଜ୍ଞା। ତା ବାଦ ଆଜ୍ଞା ମୋବାଇଲ ଦ୍ୱାରା ବି ମୁଁ ସମସ୍ତଙ୍କୁ କଥାବାର୍ତ୍ତା କରିଥିଲି, ଆମର ଏଇଠି ଏଇ ଜାଗାରେ ମିଟିଂଟା ହେବ, ଏଇ ଜାଗାକୁ ଯେତେ ଆଗରୁ ପୁରୁଣା ପିଲା କାମ କରୁଥିଲେ ସମସ୍ତେ ଆସନ୍ତୁ ବୋଲି। ଯାହାଫଳରେ ଆଜ୍ଞା 10ଟା ବେଳେ ଟାଇମିଂ କୁହାଯାଇଥିଲା ତାଙ୍କୁ ଆଜ୍ଞା। 10ଟା ସମୟରେ କେଉଁ ମାନେ ଅଧେ ପିଲା ମୋ ପାଖରେ ଆସି ପହଞ୍ଚିଲେ। ଯେକୌଣସି ବର୍ତ୍ତମାନ ପିଲା ଅଛନ୍ତି, ସେଇ ପିଲାମାନେ ହିଁ ସେଇ ଅଫିସରେ ଆସିକି ସାର୍ଙ୍କ ସହିତ କଥାବାର୍ତ୍ତା କରିକି ରହିଲେ। ତା ବାଦେ ଆଉ ଯେଉଁ ଅଧେ ପିଲା ଆସିନଥିଲେ ଆଜ୍ଞା, ଯାହାଫଳରେ ସିଏ ମୋତେ ଫୋନ୍ ମାଧ୍ୟମରେ କଲ୍ କରିଥିଲେ, ଆମର ଟ୍ରେନ୍ ଅସୁବିଧା ଅଛି, ଆମେ ଟିକେ ଗୋଟେ ସମୟରେ ଯାଇ ପହଞ୍ଚିବୁ। ତଥାପି ଆଜ୍ଞା ମୁଁ ଅପେକ୍ଷା, ସାର୍ ବର୍ତ୍ତମାନ ଅପେକ୍ଷା ତାଙ୍କୁ କରିଥିଲି। ତା କିଛି ସମୟ ପରେ ପୁଣି ମୋତେ ଆଉ ଥରେ ଫୋନ୍ କଲେ, କହିଲେ ଆଜି ଅଧେ ପିଲା ଆସିନାହାନ୍ତି, କାଲିକି ଆମକୁ ସମୟ ଦିଅନ୍ତୁ, ଆମେ ସବୁ ପିଲା କାଲି ଯାଇକି ଆପଣଙ୍କ ପାଖରେ ଉପସ୍ଥିତ ରହିବୁ। ତା ସତ୍ତ୍ୱେ ବି ସେମାନେ ଆସିଲେନି କି ମୋତେ ତାପରେ ଫୋନ୍ ମଧ୍ୟରେ ଯୋଗାଯୋଗ କିଛି କଲେନି ଆଜ୍ଞା। ତାପରେ ଆଜ୍ଞା ସେମାନେ ସାର୍ ୟୁନିୟନ୍ ଅଛନ୍ତି ଆଜ୍ଞା। ଆମେ ଆଜ୍ଞା ଆମର ଆଜ୍ଞା ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମର କୌଣସି ଆଜ୍ଞା ୟୁନିୟନ୍ ବାଜି ନାହିଁ। ଆମକୁ ଆଜ୍ଞା ପିଲା ଗୋଟେ ଗୋଟେ ପିଲା ରହିବାକୁ ୟୁନିୟନ୍ ଆମକୁ ଟଙ୍କା ମାଗିବେ, 7,000 8,000 କାହାକୁ ମାଗିବେ ସବୁ।
ମାଗୁଛନ୍ତି?
ସେ ଆମର ୟୁନିୟନ୍ ନେତା ସବୁ ଯେଉଁ ଅଛନ୍ତି ଆଜ୍ଞା, ସେ ପଇସା ମାଗୁଛନ୍ତି ମାସକୁ ମାସ 500 1000 ସବୁ ଏମିତି ମାଗିବେ ଆଜ୍ଞା। ଆମେ ଖଟିଲେ ଖାଇବୁ, ଗରିବ ଲୋକ ଆଜ୍ଞା। ଆମେ ଏପଟେ ୟୁନିୟନ୍କୁ ପଇସା ଦେବୁ ନା କାହାକୁ, ମାନେ ଏପଟେ ଖଟିଲେ ଖାଇବୁ ନା ୟୁନିୟନ୍କୁ ଗୋଟେ ପଇସା ଦେବୁ? ଏ ମାଧ୍ୟମରେ ଆମେ ଆସି ଆମେ କହିଲେ ଆମର କାମ ଭଲ, ଆମ କର୍ମ ହିଁ ଭଗବାନ, ଆମେ ଖଟିବୁ ଖାଇବୁ। କୌଣସି ଚୋର ନେତାମାନଙ୍କୁ, କୌଣସି ୟୁନିୟନ୍ ବାଲାକୁ ଆମେ ଟଙ୍କାଟା କିଏ ଦେବୁ ନାହିଁ।
ଯେଉଁମାନେ ଷ୍ଟ୍ରାଇକ୍ରେ ବସନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆପଣଙ୍କ ସହ ଯୋଗାଯୋଗ କଲେ?
ହଁ, ମୁଁ ତା ମୋତେ ତାପରେ ମୋତେ ସମସ୍ତେ ଯୋଗାଯୋଗ କରୁଥିଲେ ଆଜ୍ଞା। କରିଲା ବାଦେ ମୁଁ ସେ ଗୋଟିଏ କଥା ତାଙ୍କୁ କହିକି ଆସିଥିଲି।
କ'ଣ କହିଥିଲେ?
ମୁଁ କହିଥିଲି ତମକୁ ତ ମୁଁ ବାରମ୍ବାର ବାରମ୍ବାର ତମ ଫୋନ୍ ମାଧ୍ୟମରେ ତମକୁ କହିଲି, ତୁମେ ଆସ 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 ବୋଲି। ସେମାନେ ତାପରେ ମଧ୍ୟ ବି ସେମାନେ କୌଣସି ମାତ୍ରାରେ ଆସିକି ବସିଲେ ନାହିଁ, ମୋ ପାଖକୁ ଆସିଲେ ନାହିଁ କି ମୋ ପାଖରେ ବସିଲେ ନାହିଁ ଆଜ୍ଞା। ଯାହାଫଳରେ ଏଇ ଯେଉଁ ପୁରୁଣା ପିଲା ଯେତିକି ଅଧେ ପିଲା ଆସିଥିଲେ, ସେଇ ପିଲା କାମ କରୁଛନ୍ତି, କାମ ଚାଲିଛି ମୋର। ସେମାନେ ମନ ଇଚ୍ଛା ସବୁ ଷ୍ଟ୍ରାଇକ୍ରେ ବସୁଛନ୍ତି। ଆଉ ମୁଁ କ'ଣ କରିବି? ମୋ କର୍ତ୍ତବ୍ୟ ଯେତିକି ଅନୁସାରେ ମୁଁ ସେତିକି ଅନୁସାରେ କାମ କରିଚାଲିଛି ଆଜ୍ଞା।
ଏତେ କର୍ମଚାରୀ ରଖି ଆପଣ କର୍ମ କରୁଥିଲେ, ଏବେ ଅଧେ ବାହାରିଗଲେ, ଏବେ କାମ କେମିତି କ'ଣ ହେଉଛି? ନିଶ୍ଚୟ ବାଧା ସୃଷ୍ଟି ହେଉଥିବ।
ବାଧା ସୃଷ୍ଟି ହେବାର କାରଣ କିଛି ନାହିଁ ଆଜ୍ଞା। ଆମର ଯେତିକି ବର୍ତ୍ତମାନ ଆଗରୁ ମ୍ୟାନ୍ ପାୱାର ଥିଲା ଆଜ୍ଞା, ଏଇନା ବର୍ତ୍ତମାନ ସ୍କୋୟାର ଫୁଟ୍ ହିସାବ କାମ ହେଉଛି ବର୍ତ୍ତମାନ ପାଇଁ। ସେଇ ଅନୁସାରେ ଆମେ କ୍ଲିନିଂ କରୁଛୁ ଆଜ୍ଞା।
ଆଜ୍ଞା, ତାହେଲେ କ'ଣ କରିବା ଏ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ନା ନାଇଁ, ଆଉ କିଛି କରାଯାଇପାରିବ?
ଆମେ ବାରମ୍ବାର ଆମେ ତାଙ୍କର ସେମାନେ ଭୁଲ ରାସ୍ତାକୁ ଯାଉଛନ୍ତି ବୋଲି ମୁଁ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ବୁଝେଇଛି ଆଜ୍ଞା। ଯେକୌଣସି ଭାବରେ ଅଧେ ପିଲା ବୁଝିଛନ୍ତି ବୋଲି ଅଛନ୍ତି ଆଜ୍ଞା। ସେମାନେ ଯେହେତୁ ଖରାପ ଜାଗାକୁ ଯାଉଛନ୍ତି, ସେ ପରବର୍ତ୍ତୀ ସମୟରେ ଆଗକୁ ଅସୁବିଧାରେ ପଡ଼ିବେ। ଆମର ଆମେ ଜାଣୁଛୁ ଆଜ୍ଞା, ଆଗରେ ଏଠି ଖରାପ ରାସ୍ତା ଅଛି, ଆମେ ତା ପୂର୍ବରୁ ତାଙ୍କୁ ମନା କରିଦେଉଛୁ ଆଜ୍ଞା। ସେ ତା
ଯେଉଁମାନେ ଆପଣଙ୍କ ସହ ରହିଲେ, ସେଇମାନେ ଆପଣଙ୍କ ସହ କର୍ମରେ ଯୋଗ ଷ୍ଟ୍ରାଇକ୍ରେ ବସନ୍ତି, ସେମାନେ ଆପଣଙ୍କ ସହ ଯୋଗାଯୋଗ କଲେ?
ଆଜ୍ଞା। କରିଲେ ନାହିଁ ଆଜ୍ଞା। ଏମାନେ ସବୁଦିନ ଆସିଲେ, ଯେମିତି ଟାଇମ୍ରେ ଆମର କାମ ହେବା କଥା, ପୂର୍ବରୁ ଯେମିତି କାମ ଚାଲିଥିଲା ସେମିତି ସେଇ ଟାଇମ୍ ନେଇକି ଯାଇ ବର୍ତ୍ତମାନ କର୍ମ ଚାଲୁଅଛି ଏଇନେ।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ମୁଁ ବିଜୟ ଜେନା।
କେତେ ଦିନ ହେଲାଣି ଏଠି କାମ କଲେଣି?
12 ବର୍ଷ ହେଲା।
କ'ଣ ସମସ୍ୟା ହେଉଛି ଯୋଉଥିପାଇଁ ସେମାନେ ବାହାରିଗଲେ, ଆପଣମାନେ ରହିଲେ?
ସେ କଥା ସେମାନେ କହିବେ, ସେ କ'ଣ ପାଇଁ ବସିଛନ୍ତି। ଆମର ସେସବୁରେ ମୁଣ୍ଡ ପୁରେଇବାର ନାହିଁ। ଆମେ ଖଟିବୁ ଖାଇବୁ, କିଛି ଆବଶ୍ୟକତା ନାହିଁ।
କାହିଁକି ବାହାରିଲେ? କ'ଣ ଅସୁବିଧା ହେଲା?
ସେ କହିବେ କାହିଁକି ବସିଛନ୍ତି, ସିଏ କହିବେ।
ଆପଣଙ୍କ ଭଳି ସେମାନେ ବି କର୍ମଚାରୀ ଆପଣଙ୍କ ସହ କାମ କରୁଥିଲେ।
ଥିଲେ।
ତ ଆଜି ସେମାନେ ବାହାରିକି ସେଠି ଷ୍ଟ୍ରାଇକ୍ରେ ବସିଛନ୍ତି, ଆପଣମାନେ କାମ ଆଜ୍ଞା।
ସେ ଆମକୁ କହିକି ବସିନାହାନ୍ତି। ନା, ଆମକୁ ପଚାରିନାହାନ୍ତି।
ସେମାନେ କ'ଣ ପାଇଁ ସେଠି ଯେଉଁ ଷ୍ଟ୍ରାଇକ୍ ହେଲା, ଆପଣଙ୍କୁ ସେମିତି ନୋଟିସ୍ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଆପଣ ଆସି କାମ କଲେ?
ନାଇଁ, ଆମକୁ ଯେଉଁ କମ୍ପାନୀ ନେଇଛନ୍ତି ଏବେ, ସେ ଡାକିଲେ, ଆମେ ଗଲୁ।
ଆଜ୍ଞା, ତାପରେ କ'ଣ ହେଲା?
ତାପରେ ସେ କହିଲେ କାମ କରିବା ପାଇଁ, ଆମେ କାମ କରୁଛୁ। ତାଙ୍କୁ ବି କୁହାଯାଇଥିଲା।
ସେମାନେ କାହିଁ ଆସିଲେନି?
ଆସିଲେନି, ଆମେ କହିପାରିବୁନି ଆଉ ତାଙ୍କ ବିଷୟରେ ଅଧିକ।
ଶ୍ରୀକାନ୍ତ ପରିଜା, ସଭାପତି, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ।
ଆଜ୍ଞା, କ'ଣ ହେଲା ଏତେ ଦିନ?
ଆଜି ଆମେ ଜେଲ୍ ଭରା ଆନ୍ଦୋଳନ ଡାକରା ଦେଇଥିଲୁ। 25 ଦିନ ଧରିକି ଆମକୁ ସିନିୟର ସିଡିଓ ଆଲୋଚନା କରୁନଥିଲେ ଏବଂ ଆଜି ଜେଲ୍ ଭରା ଆନ୍ଦୋଳନ ପ୍ରସ୍ତୁତି ହେଲା ବେଳକୁ ସେ ଆମକୁ ଡାକିଲେ ଏବଂ ଯାହା ହେଉ ସେ ଡିସ୍କସନ୍ ବହୁତ ସମୟ ଧରି ଚାଲିଲା। କିନ୍ତୁ ଆମେ ସେ ଆଲୋଚନା ଭିତରେ ସନ୍ତୁଷ୍ଟ ନୁହେଁ କିମ୍ବା ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁନାହୁଁ। ଏ ଆନ୍ଦୋଳନ ଗଣଧାରଣା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ପୁନର୍ନିଯୁକ୍ତି ନ ହେଇଛି। ଏତିକି ଆଲୋଚନାର ସୁଫଳ ହେଇଛି ଯେ ନୂଆ ନିଯୁକ୍ତି ଯେଉଁମାନଙ୍କୁ ସେମାନେ କଣ୍ଟ୍ରାକ୍ଟର କରିଛି, ସେମାନଙ୍କୁ ଦରମା ପ୍ରଦାନ କରାଯିବ ନାହିଁ ଏବଂ ସେମାନଙ୍କୁ ରେଲୱେ ୱାର୍କର ହିସାବରେ ଏ ଲିଷ୍ଟେଡ଼ କରାଯିବ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ କମ୍ପାନୀର କର୍ମକର୍ତ୍ତାଙ୍କୁ ଡାକି, କମ୍ପାନୀର ଅଧିକାରୀଙ୍କୁ ଡାକିକି ଆଲୋଚନା କରାଯିବ ଏବଂ କିଭଳି ଭାବରେ ପର୍ଯ୍ୟାୟକ୍ରମେ ଆମର ସମସ୍ତ ୱାର୍କର କାର୍ଯ୍ୟରେ ନିଯୁକ୍ତି ପାଇବେ, ସେଥିପାଇଁକି ଆମ ପାଖରୁ 7 ଦିନ ସମୟ ନେଇଛନ୍ତି। ଯଦି ଆମେ 7 ଦିନ ଭିତରେ ସେ କାର୍ଯ୍ୟ ଆମର ସନ୍ତୁଷ୍ଟ ନ ହୁଏ, ତାହେଲେ ପୁନର୍ବାର ଆମେ ଜେଲ୍ ଭରା ଆନ୍ଦୋଳନ ଠାରୁ ଆରମ୍ଭ କରି ଆମେ ପୁରୀ ସହରର CITU ତରଫରୁ ପୁରୀ ସହରର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ଏକାଠି କରି ପୁରୀ ରେଲ ରୋକ ଆନ୍ଦୋଳନ କରିବୁ। 200ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଇକି କାରାବରଣ କିଭଳି କରାଯିବ ପୁରୀ ରେଲୱେ ଷ୍ଟେସନ ଭିତରେ, ସେଥିପାଇଁକି ଆମେ ପ୍ରସ୍ତୁତ ହେବା ପାଇଁକି ଆମେ ମଧ୍ୟ ରେଲୱେ ଅଧିକାରୀଙ୍କୁ ସୂଚେଇ ଦେଇଛୁ ଏବଂ କହିସାରିଛୁ। ତେଣୁକରି ଏ କ୍ଷେତ୍ରରେ ଆମେ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସବୁ ପିଲା ନିଯୁକ୍ତି ନ ପାଇଛନ୍ତି, ଆମେ ଏଠୁ ଧାରଣା ପ୍ରତ୍ୟାହାର କରିବାର ନାହିଁ।
ଯେତେବେଳେ ଆମର ପ୍ରଥମେ ଦିଆଯାଇଥିଲା, ଦାବି ଦିଆଯାଇଥିଲା, ସେତେବେଳେ ୟାଙ୍କୁ ନୋଟିସ୍ ଦିଆଯାଇଥିଲା?
ନା, କୌଣସି ବିନା ନୋଟିସରେ। କେଉଁମାନେ ନୋଟିସ୍
3 ତାରିଖରେ ନୋଟିସ୍ ୟାଙ୍କୁ ଦିଆଯାଇଥିଲା ଯେ ତାଙ୍କର ଯେତେବେଳେ କଣ୍ଟ୍ରାକ୍ଟର ନୂଆ ଆସିଥିଲେ, ସେତେବେଳେ ତାଙ୍କର କାମ ହେଲା, ସେତେବେଳେ ଦିଆଯାଇଥିଲା। ମାନେ କାହିଁ ଦେଖା ନ କଲେ ଯାଇକି?
ସେଇ ଆମେ ସେୟାର ପ୍ରଶ୍ନ ପଚାରିବା ଫଳରେ ଯେହେତୁ ଆମ ପାଖରେ କୌଣସି ଆଇନଗତ ଅଧିକାର ନାହିଁ, ତାର ମ୍ୟାନ୍ ପାୱାରର ଯେହେତୁ କାପାସିଟି ଏଥର ରଖା ହେଇନାହିଁ, ଆମେ ତେଣୁକରି କିଛି କହିପାରିବୁ ନାହିଁ ବୋଲିକି ସିନିୟର ସିଡିଓ କହିବା ପରେ ଆମେ ତାକୁ ଆଇନଗତ ଭାବରେ ପ୍ରସ୍ତାବ ଦେଇଛୁ ଯେ ଆମେ ଶ୍ରମ ଆଇନର ଧାରାରେ ସିଏ ଆମକୁ ରଖିବା ପାଇଁକି ବାଧ୍ୟ ଏବଂ ଯେଉଁମାନେ କାମ କରୁଥିଲେ ସେଇ ପିଲାମାନେ ପୁନର୍ନିଯୁକ୍ତି ପାଇବେ। ଏ କାଗଜ ଆଣି ଦାଖଲ କରିବା ପାଇଁକି ଆମେ ସିନିୟର ସିଡିଓଙ୍କୁ ପ୍ରସ୍ତାବ ଦେଇକି ଆସିଛୁ।
ସଂଗଠନରେ ରହିବା ପାଇଁ 7,000ରୁ 8,000 ଟଙ୍କା ଦାବି କରାଯାଉଛି, ଏହା କେତେ ଦୂର ସତ୍ୟ?
ଆମ ସଂଗଠନରେ ସେଭଳି କିଛି ନିଆଯାଏ ନାହିଁ ଏବଂ ଆମର କୌଣସି 7,000 8,000 ତ ଦୂରର କଥା, ଆମର ଆଦୌ ସଭ୍ୟ ଚାନ୍ଦା ହେଉଛି 100 ଟଙ୍କାରୁ ସଭ୍ୟ ଚାନ୍ଦା ଆମର ନେଇକି ଆମର ସଂଘର ସଭ୍ୟ ଚାନ୍ଦା କରାଯାଏ।
ଏଇ ଯେଉଁ ଦାବିଟି ଉଠିଛି, ଯେଉଁଟା ତାଙ୍କୁ ଦିଆଯାଇଥିଲା ନୋଟିସ୍, ସେମାନେ ବି ଅଭିଯୋଗ କରିଛନ୍ତି ଯେ ତାଙ୍କର ବି ନୋଟିସ୍ ଦିଆଯାଇଥିଲା, ସେମାନେ ଯାଇ କାମ କରୁଛନ୍ତି, ଏମାନେ ସେଥିରୁ ବାଛନ୍ଦ ହୋଇ ରହିଛନ୍ତି।
ନା, ଆମକୁ ରେଲୱେ ପରିଧି ଭିତରେ ଆମକୁ କୌଣସି ନୋଟିସ୍ ଦିଆଯାଏ ନାହିଁ ବା ରେଲୱେ ଷ୍ଟେସନରେ ଆସି ଦେଖା କରିବା ପାଇଁ ବା ରେଲୱେ ପ୍ଲାଟଫର୍ମ ଭିତରେ ଯେଉଁ ହାଉସ୍ କିପିଂ ମାନଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଦେଖା କରାଯାଉ ଏବଂ ଦେଖା କରନ୍ତୁ ଏବଂ ଆପଣ ଯାଇ ନିଯୁକ୍ତି ପାଆନ୍ତୁ, ଏଭଳି କୌଣସି ନୋଟିସ୍ ଆମକୁ ଦିଆଯାଏ ନାହିଁ। ଆମକୁ ତାଙ୍କର ବ୍ୟକ୍ତିଗତ ଭାବରେ କିଏ କାହାକୁ।
ପବିତ୍ର ମୋହନ ଦଳାଇ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଯେଉଁ ଆମର ହାଉସ୍ କିପିଂ ତାଙ୍କର ଗ୍ରୁପ୍ ଅଛନ୍ତି, ତାଙ୍କର ଆଡ଼ଭାଇଜର।
କ'ଣ କହିବେ, ଆଜି ଯାଇଥିଲେ ଦାବି ପୂରଣ ପାଇଁ, କ'ଣ କହିବେ?
ପ୍ରଥମତଃ ହେଲା ଆମେ କହିବୁ ଯେ ଦୀର୍ଘ 25 ଦିନ ହେଲାଣି ଆମେ ଧାରଣାରେ ବସିଛୁ, ତଥାପି ଏମାନଙ୍କର ନିଦ ଭାଙ୍ଗୁନାହିଁ। ଆଜି ଯାଇ 25 ଦିନ ପରେ ସେମାନେ ଆମକୁ ଡାକିଛନ୍ତି। ଯେତେବେଳେ ଆମେ ଡାକରା ଦେଲୁ ଯେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ, ସେବେଳେ ଯାଇକି ଆମେ ଆମକୁ ଡାକିଲେ ଡିସ୍କସନ୍ କରିବା ପାଇଁକା। ପ୍ରଥମ କଥା ହେଲା, ଏମାନଙ୍କୁ ଯେଉଁ ହାଉସ୍ କିପିଂରେ କାମ କରୁଛନ୍ତି, ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକ। ଏମାନଙ୍କୁ କଣ୍ଟ୍ରାକ୍ଟରମାନେ, ଏଇ ଯେଉଁ ରେଲୱେ ଭ୍ରଷ୍ଟ ଅଧିକାରୀମାନଙ୍କ ସାଙ୍ଗରେ ଅଛନ୍ତି, ଏଇ ଯେଉଁ କଣ୍ଟ୍ରାକ୍ଟରମାନେ ଅଛି, ତାଙ୍କ ସାଙ୍ଗରେ ମିଶିକରି ଆମକୁ ଶୋଷଣ କରୁଛନ୍ତି। ଯେଉଁ ଦେଶର ଆଇନ ହେଇଛି ଠିକା ଶ୍ରମିକମାନଙ୍କର ଶୋଷଣ ରଖିବା ପାଇଁକା, ତାକୁ ଉଲ୍ଲଂଘନ କରିକି ଏମାନଙ୍କ ଉପରେ ଶୋଷଣ କରୁଛନ୍ତି। ପଇସା ଠିକ୍ ସମୟରେ ନ ଦେବା, EPF ESI ଜମା ନ କରିବା, ଯଦି କୌଣସି ପ୍ରତିବାଦ କରାଯାଏ, କୌଣସି ଅଭିଯୋଗ କରାଯାଏ, ତାଙ୍କୁ ଚାକିରିରୁ ଛଟେଇ କରିବା ଏବଂ ନୂତନ ପିଲାଙ୍କୁ ରଖି ତାଙ୍କଠୁ ପଇସା ଆଦାୟ କରିକି ଆଉଟସୋର୍ସିଂ କରିକି 50,000, 40,000, ଲକ୍ଷ ଟଙ୍କା ଆଣିକି ତାକୁ ନୂତନ ଦେବା ଏବଂ ବାରମ୍ବାର ଏଇମାନଙ୍କୁ ପିଲାମାନଙ୍କୁ ଯିଏ ଅଭିଯୋଗ କରିବ ତାକୁ ବାହାର କରିବା, ଏଇ ତାଙ୍କର ଗୋଟେ ଚକ୍ରାନ୍ତ ହେଲା। ଯେଉଁ ରେଲୱେର ଭ୍ରଷ୍ଟ ଅଧିକାରୀମାନେ ଅଛନ୍ତି, ଏଇ ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ତାଙ୍କୁ ତାରି ବିରୁଦ୍ଧରେ ଏଇ ଯେଉଁ ଜିନିଷଟା ହେଇଛି, ସେଇ ଇସ୍ୟୁକି ନେଇକରି ହେଇଛି। ଏମାନେ ଯେଉଁମାନେ ପୁରୁଣା କାମ କରି ଆସୁଛନ୍ତି, ଯେତେବେଳେ ଠିକାଦାର ଚେଞ୍ଜ ହେଲା, ଯେତେବେଳେ କଣ୍ଟ୍ରାକ୍ଟ ଚେଞ୍ଜ ହେଲା, ତାର ପ୍ରଥମ ଦାୟିତ୍ୱ ଥିଲା ଯେଉଁମାନେ କଣ୍ଟିନ୍ୟୁଅସଲି କାମ କରିକି ଆସୁଛନ୍ତି ସେମାନଙ୍କୁ ରଖିବା ତାର ଓବ୍ଲିଗେସନ୍। କାରଣ ଏମାନଙ୍କର କୌଣସି ଅଭିଯୋଗ ନାହିଁ, ଏମାନେ ସଠିକ୍ ଭାବରେ କାମ କରି ଆସୁଛନ୍ତି। ତେଣୁକରି ଏ ଆଉଟସୋର୍ସିଂ କରିବା ପାଇଁକା ଏମାନଙ୍କୁ ଛଟେଇ କରାଯାଇଛି। ଆମର ଦାବି ହେଲା ଏମାନଙ୍କୁ ପ୍ରଥମେ ନିଯୁକ୍ତି, ପୁନର୍ନିଯୁକ୍ତି ଦିଆଯାଉ। ନୂତନ ନିଯୁକ୍ତି ନାହିଁ, ଏମାନଙ୍କୁ ଯେଉଁମାନେ କାମ କରୁଥିଲେ ସେଇମାନଙ୍କୁ ନିଯୁକ୍ତି, ପୁନର୍ନିଯୁକ୍ତି ଦିଆଯାଉ। ଏମାନଙ୍କର EPF, ESI ଯାହା ଅଛି, ଇରେଗୁଲାରିଟି ଅଛି ଏମାନଙ୍କ ପେମେଣ୍ଟରେ, ତାକୁ ରେଗୁଲାରାଇଜ୍ କରାଯାଉ, କ୍ଲିୟର କରାଯାଉ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହୋଇଛି, ଆମର ଏ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, EPF ESI ଯେଉଁ କହୁଛନ୍ତି, EPF ESIର ପ୍ରମାଣପତ୍ର କିଛି ରଖିଛନ୍ତି?
ନିଶ୍ଚୟ ଆଜ୍ଞା, ଆମ ପାଖରେ ପ୍ରମାଣପତ୍ର ଅଛି। ଜଣ ଜଣଙ୍କର ଲିଷ୍ଟ ଆମ ପାଖରେ, ସମସ୍ତଙ୍କର ଇଣ୍ଡିଭିଜୁଆଲ ୱାଇଜ୍ ତାର କେତେ ପେମେଣ୍ଟ ଜମା ହେଇଛି EPFରେ, କେତେ ଦିନ ପର୍ଯ୍ୟନ୍ତ ଡିସକଣ୍ଟିନ୍ୟୁ ହେଇଛି, ଆମ ପାଖରେ ସବୁ ହିସାବ ଅଛି। ଆମେ ତାକୁ ଲେବର କମିଶନରେ ମଧ୍ୟ ଡିପୋଜିଟ୍ କରିଛୁ।
Bureau report, news Upanto Odisha.